ସାରା ରାଜ୍ୟରେ ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରିର କଳ୍କୀ ଅବତାରଙ୍କୁ ନେଇ ଏବେ ଚହଳ ପଡ଼ିଛି। କଳ୍କୀ ଅବତାରଙ୍କ ପାଦରେ ତୁଳସୀ, ଭଗବତ ଗୀତା ରଖାଯାଇଥିବା କୁହାଯାଉଛି। ଏହା ସହିତ ଛୋଟ ବାବା ନିଜକୁ କଳ୍କୀ ଅବତାର ବୋଲି କହୁଥିବା ନେଇ ଚର୍ଚ୍ଚା ହେଉଛି। ମାତ୍ର ଖଣ୍ଡଗିରିର ବୈକୁଣ୍ଠନାଥ ଧାମ ଆଶ୍ରମରେ ବାବା କଳ୍କୀ ଅବତାର ଏବେ ନାହାନ୍ତି। ସେ ହଠାତ୍ ଆଶ୍ରମରୁ ଉଭାନ ହୋଇଯାଇଛନ୍ତି। ଅପରପକ୍ଷରେ ମାମଲା ରୁଜୁ ହେବା ପରେ ବାବାଙ୍କୁ ନେଇ ବୟାନ ବଦଳି ଯାଇଛି। ବାବା କଳ୍କୀ ଅବତାରଙ୍କ ବାପା କହୁଛନ୍ତି, ମୋ ପୁଅ ଠାକୁର ନୁହେଁ। ପୁଅକୁ ନେଇ ପିତା ବାବା କାଶୀନାଥ ସ୍ପଷ୍ଟୀକରଣ ଦେଇଛନ୍ତି। ସେ 4 ମିନିଟ୍ର ଏକ ଭିଡିଓ ଜାରି କରି କହିଛନ୍ତି, କିଛି କୁଚକ୍ରୀ ଗୋଷ୍ଠୀ ବଦନାମ କରିବାକୁ ଏମିତି ଷଡ଼ଯନ୍ତ୍ର ରଚିଛନ୍ତି। ପୁଅକୁ ନେଇ ବିବାଦ ବଢ଼ିବା ପରେ ଏକ ଭିଡିଓ ମାଧ୍ୟମରେ କାଶୀନାଥ ଏଭଳି ସୂଚନା ଦେଇଛନ୍ତି। ପାଦ ତଳେ ତୁଳସୀ ଥିବାକୁ ନେଇ ସେ କହିଛନ୍ତି, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ 10 ବର୍ଷ ପୁରୁଣା। ପୁଅକୁ 5 ବର୍ଷ ହୋଇଥିବା ବେଳେ ଜଣେ ବନ୍ଧୁଙ୍କ ଘରେ ଜନ୍ମଦିନ ପାଳନ ହୋଇଥିଲା। ଏହା ସେହି ସମୟର ଫଟୋ, ଯେଉଁଥିରେ ପାଦ ତଳେ ତୁଳସୀ ଅଛି। ସେଥିରେ କାଶୀନାଥ କିମ୍ବା ତାଙ୍କ ପତ୍ନୀ ନଥିବା ସେ କହିଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀ ଚକ୍ରାନ୍ତ କରିଛନ୍ତି, ଆମକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରିଥିବା କାଶୀନାଥ ମିଶ୍ର କହିଛନ୍ତି। ତେବେ ଏହି ଘଟଣାରେ ଶିଶୁ ଆୟୋଗ ଏକ ମାମଲା ରୁଜୁ କରିଛି। ପ୍ୟାଣ୍ଟ ସାର୍ଟ ପିନ୍ଧି ଏକ ଚେୟାରରେ ବସିଥିବା ନାବାଳକଙ୍କ ପାଦ ତଳେ ତୁଳସୀ ରଖି ତାଙ୍କୁ ପୂଜା କରାଯାଉଥିବା କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ବାଳକ ଜଣକ ଭଗବାନ ଅନନ୍ତ ମାଧବଙ୍କ ଅବତାର ଏବଂ କଳ୍କୀ ଅବତାର ବୋଲି ଆଖ୍ୟା ଦିଆଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।